ପାଖେଇ ଆସୁଛି ସାଧାରଣ ନିର୍ବାଚନର ବଡ଼ ଲଢ଼େଇ। ଏହାକୁ ନଜରରେ ରଖି ଏବେ ଆହୁରି ଆକ୍ଟିଭ ହୋଇଯାଇଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟକୁ ଘନ ଘନ ଗସ୍ତରେ ଯାଉଛନ୍ତି। କେଉଁଠି ନୂଆ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି ତ କେଉଁଠି ସ୍ଥାପନ କରୁଛନ୍ତି ଭିତ୍ତିପ୍ରସ୍ତର। ଏ କ୍ରମରେ ଆଜି ପିଏମ୍ ମୋଦି ପହଞ୍ଚିଛନ୍ତି ଆସାମରେ। ସେଠାରେ ନିର୍ବାଚନ ପାଇଁ ଦଳୀୟ ପ୍ରସ୍ତୁତିର ଖବର ନେବା ସହିତ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। ଦୁଇଦିନିଆ ଆସାମ ଗସ୍ତରେ ଯାଇଥିବା ମୋଦି ଶନିବାର ଦିନ ଜୋରହାଟ ଜିଲ୍ଲାର ହୁଲାଙ୍ଗେପାର ସ୍ଥିତ ଲଚିତ ମଇଦାନରେ ମହାନ ଯୋଦ୍ଧା ତଥା କମାଣ୍ଡର ଲଚିତ ବୋରଫୁକନଙ୍କ ସୁଉଚ୍ଚ ପ୍ରତିମାର ଅନାବରଣ କରିଛନ୍ତି। ବ୍ରୋଞ୍ଜରେ ନିର୍ମିତ 125 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମାଟି ପ୍ରାୟ 120 କୋଟି ଟଙ୍କା ଖର୍ଚ୍ଚରେ ତିଆରି ହୋଇଛି। ପ୍ରଥମେ ପିଏମ୍ ମୋଦି ଅରୁଣାଚଳ ପ୍ରଦେଶରୁ ହେଲିକପ୍ଟରରେ ଆସି ଆସାମର ଜୋରହାଟରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କୁ ସ୍ୱାଗତ କରିବା ପରେ ମୋଦି ରୋଡ୍ ଶୋ କରିଥିଲେ। ଏହାପରେ ଆସାମର ମେଲେଙ୍ଗ ମିଲିଟାରୀ ପଡ଼ିଆରେ ବିଶାଳ ରାଲିକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ପ୍ରାୟ 18,000 କୋଟିର କେତେକ ପ୍ରକଳ୍ପର ଶିଳାନ୍ୟାସ କରି ମୋଦି କାଜିରଙ୍ଗା ଜାତୀୟ ଉଦ୍ୟାନକୁ ବୁଲିବାକୁ ଯାଇଥିଲେ। ତେବେ ଲଚିତ ବୋରଫୁକନଙ୍କ ବିଷୟରେ କହିବାକୁ ଗଲେ, ସେ ଅହମ କିଙ୍ଗଡମର ଜଣେ ବରିଷ୍ଠ ଆର୍ମି କମାଣ୍ଡର ଥିଲେ। ତାଙ୍କ ନେତୃତ୍ୱରେ 1671ରେ ସରାଇଘାଟ ଯୁଦ୍ଧ ଲଢ଼ାଯାଇଥିଲା, ଯେଉଁଥିପାଇଁ ସେ ବହୁତ ଫେମସ୍। ଦୀର୍ଘ ଦିନରୁ ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ ନେଇ ସାଧାରଣରେ ଦାବି ହୋଇ ଆସୁଥିଲା। ତେବେ 2022 ଫେବୃଆରୀରେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାକୁ ଏବେ ପିଏମ୍ ମୋଦି ଅନାବରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।